ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ବଢ଼ିଲା ଅଡୁଆ। ଗିରଫ ହୋଇପାରନ୍ତି ଏହି ବରିଷ୍ଠ ଆଇଏଏସ୍ ଅଫିସର। କାରଣ ସିବିଆଇ ହାତରେ ପୁଳାପୁଳା ପ୍ରମାଣ ଲାଗିବା ପରେ ବିଷ୍ଣୁପଦଙ୍କ ଅଡୁଆ ବହୁତ ବଢ଼ିଯାଇଛି। ସିବିଆଇର ସମନ ପରେ ମଧ୍ୟ ବିଷ୍ଣୁପଦ ହାଜର ହେଉନାହାନ୍ତି। ସେପଟେ ଚର୍ଚ୍ଚାରେ ଚାରି କେନ୍ଦ୍ରୀୟ ପିଏସ୍ୟୁକୁ ସଚିବଙ୍କ ଚିଠି। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଆବାସିକ ଆଶ୍ରମ ସ୍କୁଲଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ ନିମନ୍ତେ 2024 ଅକ୍ଟୋବର 19 ତାରିଖରେ ଚାରିଟି ରାଷ୍ଟ୍ରାୟତ୍ତ ସଂସ୍ଥା ବ୍ରିଜ୍ ଆଣ୍ଡ ରୁଫ୍, ୱାପକୋସ୍, ଏନ୍ବିସିସି ଏବଂ ସିଇଏଲ୍ର ସଂସ୍ଥାର ମୁଖ୍ୟଙ୍କୁ ଚିଠି ଲେଖିଥିଲେ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ। ଆଶ୍ରମ ସ୍କୁଲକୁ ହାଇସ୍କୁଲ ଓ ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରିବା ତଥା ଶିକ୍ଷାନୁଷ୍ଠାନର ନବୀକରଣ କାମ ପାଇଁ ପ୍ଲାନ୍ ଓ ଡିଜାଇନ୍ ପ୍ରସ୍ତୁତ କରି ବିଭାଗରେ ଦାଖଲ କରିବାକୁ ଉକ୍ତ ଚିଠିରେ ଉଲ୍ଲେଖ ରହିଛି। ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ କୋଟି କୋଟି ଟଙ୍କାର କାର୍ଯ୍ୟ କରିବାକୁ ଏହି ସଂସ୍ଥାମାନଙ୍କୁ ଚିଠି କରାଯାଇଥିଲା? ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ରୀୟ ସଂସ୍ଥାଠାରୁ ସବଲେଟ୍ ସୂତ୍ରରେ ବିବାଦୀୟ ଦୁଇ ବିଲ୍ଡର ସଂସ୍ଥା ଆଦିତ୍ୟ ଦେବ ଇନଫ୍ରାଟେକ୍ ଓ ପେଣ୍ଟା ଷ୍ଟୁଡିଓ ପ୍ରାଇଭେଟ ଲିମିଟେଡ୍ କିଭଳି କାର୍ଯ୍ୟ ପାଉଥିଲେ, ତା ଉପରେ ସିବିଆଇର ସନ୍ଦେହ ଘନୀଭୂତ ହୋଇଛି। ବିଲ୍ଡର ସଂସ୍ଥାର ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ସିବିଆଇ ଏମିତି କିଛି ଲିଙ୍କ ପାଇଛି, ଯେଉଁଥିରେ ଆଇଏଏସ୍ ବିଷ୍ଣୁପଦଙ୍କ ସମସ୍ୟା ବଢ଼ିପାରେ ବୋଲି କୁହାଯାଉଛି। ରାଜ୍ୟର କିଛି ନିର୍ଦ୍ଦିଷ୍ଟ ରିଅଲ ଇଷ୍ଟେଟ୍ ସଂସ୍ଥାକୁ ଏସବୁ କାର୍ଯ୍ୟ ଟେକି ଦେବା ପାଇଁ ଆଇନର ଗଳା ବାଟରେ କେନ୍ଦ୍ରୀୟ ପିଏସ୍ୟୁକୁ ମାଧ୍ୟମ କରାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ସିବିଆଇ 11 ତାରିଖରେ ହାଜର ହେବା ପାଇଁ ବିଷ୍ଣୁପଦଙ୍କୁ ସମନ କରିଥିଲେ ମଧ୍ୟ ସେ ଏହାକୁ ଏଡ଼ାଇ ଚାଲିଛନ୍ତି। ସିବିଆଇ ଦ୍ୱିତୀୟ ଥର ସମନ ପଠାଇ ତାଙ୍କୁ ହାଜର ହେବା ପାଇଁ ଶନିବାର ସମୟ ଦେଇଥିଲା, ଯାହାକୁ ମଧ୍ୟ ସେ ଏଡ଼ାଇ ଯାଇଥିବା ଜଣାପଡ଼ିଛି। ସେପଟେ ସିବିଆଇ ବିଷ୍ଣୁଙ୍କର ତିନି ଜଣ ଡ୍ରାଇଭରଙ୍କୁ ଜେରା କରିସାରିଛି। ଏହି ତିନି ଜଣ ଡ୍ରାଇଭରଙ୍କ ସମ୍ପର୍କୀୟଙ୍କ ମାଧ୍ୟମରେ ଲାଞ୍ଚ ଟଙ୍କା ନେଣଦେଣ ହେଉଥିବା ସିବିଆଇ ସନ୍ଦେହ କରିଛି। ତେବେ ରାଜ୍ୟ ସରକାରଙ୍କ ନିଜସ୍ୱ ସଂସ୍ଥା, ଯାହାର କି ଇଞ୍ଜିନିୟର୍ସ ଟିମ୍ ସହ ଆବଶ୍ୟକ ଜ୍ଞାନ କୌଶଳ ଓ ଭିତ୍ତିଭୂମି ରହିଛି, ସେମାନଙ୍କୁ ଏଡ଼ାଇ ଯାଇ ଏହି ନିର୍ଦ୍ଦିଷ୍ଟ କେନ୍ଦ୍ରୀୟ ପିଏସ୍ୟୁକୁ କାର୍ଯ୍ୟ କରିବା ପାଇଁ କାହିଁକି ବିଷ୍ଣୁପଦ ବାଛିଥିଲେ? କାହିଁକି ଓପନ୍ ଟେଣ୍ଡର କରିନଥିଲେ? କାହା ନିର୍ଦ୍ଦେଶରେ ସେ ଏହି କାର୍ଯ୍ୟ ସମ୍ପୃକ୍ତ ସଂସ୍ଥାକୁ ବିନା ଟେଣ୍ଡରରେ ଟେକି ଦେଇଥିଲେ? ଏଥିପାଇଁ ସେ ସରକାରଙ୍କଠୁ ଅନୁମତି ଆଣିଥିଲେ କି ନାହିଁ? ଏସବୁ ଏବେ ବଡ଼ ପ୍ରଶ୍ନ ସାଜିଛି। ଯଦି ବିଭାଗୀୟ ମନ୍ତ୍ରୀ ଏଥିପାଇଁ ଅନୁମତି ଦେଇଥିବେ, ତାହେଲେ ବିଜେପି ସରକାର ପାଇଁ ଅଡୁଆ ବଢ଼ିବାର ଆଶଙ୍କା ରହିଛି। ଯେଉଁ ଦୁଇଟି ବିଲ୍ଡର ସଂସ୍ଥାର ମୁଖ୍ୟ ଗିରଫ ହୋଇଛନ୍ତି, ସେମାନଙ୍କ ସହ ବିଷ୍ଣୁପଦଙ୍କ ସମ୍ପର୍କ ରହିଥିବା ଚର୍ଚ୍ଚା ହେଉଛି। Bureau report, UBC Odia.